ठेकुआ के डलबै बनी है कहाँ डोलिया भीतर।
ନମସ୍କାର, ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଛଟ୍ ପୂଜାର ଶୁଭ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ ଷଠି ମାଙ୍କ ପୂଜାକୁ ଛଟ ମହାବ୍ରତ ଭାବରେ ପୁରା ଭାରତରେ ପାଳନ କରାଯାଉଛି। ବିଶେଷ କରି ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଉତ୍ତରପ୍ରଦେଶ ତଥା ଓଡ଼ିଶାର ପଡ଼ୋଶୀ ରାଜ୍ୟମାନଙ୍କରେ ଏହି ବ୍ରତ ପାଳନ କରାଯାଏ। ଛଟ ମହାପର୍ବ 4 ଦିନ ପାଳନ କରାଯାଏ। ଏହାକୁ ମହାପର୍ବ ଏଇଥିପାଇଁ କୁହାଯାଏ, ଏହି ପର୍ବରେ କୌଣସି ମିଷ୍ଟେକ୍ ହେବା କଥା ନୁହଁ। ଏହା ସହିତ ଏହା ଏମିତି ଗୋଟିଏ ପର୍ବ ଯାହା ନେଚରକୁ ଡେଡିକେଟ୍ କରାଯାଏ। ଏହି ପର୍ବରେ କୌଣସି ମୂର୍ତ୍ତି ପୂଜା ହୁଏ ନାହିଁ। ଏହା ଗୋଟିଏ ପ୍ରାକୃତିକ ପର୍ବ। ପୁରା ଡେଡିକେସନ୍ ଏବଂ ଭକ୍ତିର ସହିତ ଛଟ୍ ପର୍ବ ପାଳନ କରାଯାଏ। ଏହି ପର୍ବ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀରୁ ଆରମ୍ଭ ହୋଇ ସପ୍ତମୀରେ ଶେଷ ହୁଏ। ଛଟ୍ ପର୍ବର ପ୍ରଥମ ଦିନକୁ ବାଥ୍ ଆଣ୍ଡ ଇଟ୍ ବା ସ୍ନାନ ଏବଂ ଭୋଜନ ବା ନହାଏ ଖାଏ କୁହାଯାଏ। ପ୍ରଥମ ଦିନ ପୂଜାର ଆଧ୍ୟାତ୍ମିକ ଅର୍ଥ ହେଉଛି ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ହେବା ସହିତ ସାତ୍ତ୍ୱିକ ଆହାରରୁ ପ୍ରଥମ ଦିନର ପୂଜା ଆରମ୍ଭ ହୁଏ। ଦ୍ୱିତୀୟ ଦିନ ଟୋଟାଲ ଫାଷ୍ଟିଂ ୱିଦାଉଟ୍ ୱାଟର। ଦ୍ୱିତୀୟ ଦିନକୁ ପଞ୍ଚମୀ ତଥା ଖରନା କୁହାଯାଏ। ଦ୍ୱିତୀୟ ଦିନ ସନ୍ଧ୍ୟାରେ ଛଟ୍ ମାଙ୍କ ପାଇଁ ଗୋଟିଏ ସ୍ପେଶାଲ ପିଠା ପ୍ରସ୍ତୁତ କରାଯାଏ। ଏହି ପିଠା ଅଟା, ଚିନି, ନଡ଼ିଆ, ଲବଙ୍ଗ, ଗୁଜୁରାତି ଦେଇ ପ୍ରସ୍ତୁତ କରାଯାଏ। ସେଇ ପିଠାର ନାଁ ଠେକୁଆ। ପର୍ବର ତୃତୀୟ ଦିନ ଷଷ୍ଠୀ, ଛଟ୍ ମାଙ୍କର ପୂଜାର ଦିନ। ଷଷ୍ଠୀ ଦିନ ସନ୍ଧ୍ୟାରେ ସୂର୍ଯ୍ୟନାରାୟଣଙ୍କୁ ସନ୍ଧ୍ୟା ଅର୍ଘ୍ୟ ଦେବା ପାଇଁ ଘରର ସବୁ ସଦସ୍ୟମାନେ ନଦୀକୁ ଯାଇଥାନ୍ତି। ସେଥିପାଇଁ ଆଗରୁ ଛଟ୍ ମାଙ୍କ ପାଇଁ ଭୋଗ କୁଲା କିମ୍ବା ଭୋଗ ଡାଲା ରେଡ଼ି ହେଇଥାଏ। ଏହା ଗୋଟିଏ ପ୍ରାକୃତିକ ତଥା କୃଷିଭିତ୍ତିକ ପର୍ବ ମଧ୍ୟ, କାହିଁକି ନା ଭୋଗ ଡାଲାରେ ଶରତ ଋତୁରେ ମିଳୁଥିବା ସମସ୍ତ ପ୍ରକାର ଫଳ ସହିତ ମୂଳ ମଧ୍ୟ ସଜାଯାଇଥାଏ। ମୂଳ କହିଲେ ଆଖୁ, କନ୍ଦମୂଳ, ମୂଳା, ଗାଜର, ଯାହା ଅନ୍ୟ କୌଣସି ପର୍ବରେ ଦେଖିବାକୁ ମିଳେ ନାହିଁ। ଛଟ୍ ଦେବୀଙ୍କୁ ସୂର୍ଯ୍ୟଙ୍କର ଭଉଣୀ ବୋଲି କୁହାଯାଏ। ଶୁଣିବାକୁ ମିଳେ, ଛଟ୍ ଦେବୀ ବା ଷଠି ଦେବୀ ସୂର୍ଯ୍ୟଙ୍କର ଘରକୁ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ଆସିଥାନ୍ତି। ପ୍ରକୃତି ଏହି ଦିନ ଜଣେ ଦେବୀ ରୂପ ଧାରଣ କରିଥାନ୍ତି। ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତମାନେ ଭଗବାନ ସୂର୍ଯ୍ୟ ଏବଂ ଛଟ୍ ଦେବୀଙ୍କୁ ବା ଷଠି ଦେବୀଙ୍କୁ ସୂର୍ଯ୍ୟୋଦୟ ସମୟରେ ସକାଳ ଅର୍ଘ୍ୟ ଏବଂ ସୂର୍ଯ୍ୟାସ୍ତ ସମୟରେ ସନ୍ଧ୍ୟା ଅର୍ଘ୍ୟ ଦେଇ ଆଶୀର୍ବାଦ କାମନା କରନ୍ତି। ସହସ୍ର ସଂଖ୍ୟାର ଭକ୍ତ ଏକା ସାଙ୍ଗରେ ନଦୀ ପାଣିରେ ଠିଆ ହେଇ ଅର୍ଘ୍ୟ ଦେବାର ଦୃଶ୍ୟ ଖୁବ୍ ମନମୁଗ୍ଧକର। ତାଠାରୁ ଅଧିକ ମନମୁଗ୍ଧକର ଭୋଗଡାଲା ମୁଣ୍ଡରେ ଧରି ନଦୀ ଭିତରୁ ଆଣି ଘର ପର୍ଯ୍ୟନ୍ତ ଆସିବା ଦୃଶ୍ୟ। ସନ୍ଧ୍ୟା ଅର୍ଘ୍ୟ ସରିଗଲା ପରେ ତା ପରଦିନ ଆସେ ସପ୍ତମୀ। ଷଷ୍ଠୀ ଦିନ ସନ୍ଧ୍ୟାରେ ଯେଉଁ ଭୋଗଡାଲା ଧରି ସନ୍ଧ୍ୟା ଅର୍ଘ୍ୟ ଦେବା ପାଇଁ ନଦୀକୁ ଯାଇଥାନ୍ତି, ସପ୍ତମୀ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସେଇ ଭୋଗଡାଲା ଧରି ସକାଳ ଅର୍ଘ୍ୟ ଦେବା ପାଇଁ ଭକ୍ତମାନେ ନଦୀକୁ ଯାଇଥାନ୍ତି। ନଦୀକୁ ଯାଇଥିବା ସବୁ ଭକ୍ତ ଏକା ସାଙ୍ଗରେ ପୂର୍ବ ଦିଗକୁ ମୁହଁ କରି ଠିଆ ହେଇଥାନ୍ତି। ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସମସ୍ତେ ଏକା ସାଙ୍ଗରେ ଅର୍ଘ୍ୟ ଦେଇଥାନ୍ତି। ଧୂପ ଦୀପ ସହିତ କ୍ଷୀରରେ ଅର୍ଘ୍ୟ ଢାଳନ୍ତି। ସପ୍ତମୀ ଦିନର ସକାଳ ଅର୍ଘ୍ୟ ସହିତ ଛଟ୍ ପର୍ବ ଶେଷ ହୁଏ। ଶ୍ରଦ୍ଧାଳୁ ଭକ୍ତମାନେ ଘରକୁ ଆସନ୍ତି। କେହି କେହି ଅଦା ଆଉ ଚିନି ଖାଇ ବ୍ରତ ଭାଙ୍ଗନ୍ତି, କେହି କେହି ପ୍ରସାଦ ଖାଇ ବ୍ରତ ଭାଙ୍ଗନ୍ତି। ଶୁଣିବାକୁ ମିଳେ, ଭଗବାନ ରାମଚନ୍ଦ୍ର ସୂର୍ଯ୍ୟବଂଶୀ ହୋଇଥିବାରୁ ରାମରାଜ୍ୟ ପ୍ରତିଷ୍ଠା ପୂର୍ବରୁ ସୂର୍ଯ୍ୟ ଷଷ୍ଠୀ ବ୍ରତ ପାଳନ କରି ସନ୍ଧ୍ୟା ଅର୍ଘ୍ୟ ସହିତ ସପ୍ତମୀ ବ୍ରତରେ ସକାଳ ଅର୍ଘ୍ୟ ଦେଇ ଛଟ୍ ପୂଜା କରିଥିଲେ। ସୂର୍ଯ୍ୟପୁତ୍ର କର୍ଣ୍ଣ ମଧ୍ୟ ଛଟ୍ ପୂଜା ପାଳନ ପୂର୍ବକ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇଥିବାର ଶୁଣିବାକୁ ମିଳେ। ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଛଟ୍ ପୂଜା ପାଳନ କରିଥିବା ଶୁଣିବାକୁ ମିଳେ। ପ୍ରିୟବ୍ରତ ନାମରେ ଜଣେ ରାଜା ଥିଲେ। ସେ ନିସନ୍ତାନ ଥିଲେ। ତେଣୁ ମହର୍ଷି କଶ୍ୟପଙ୍କ ପରାମର୍ଶ କ୍ରମେ ତାଙ୍କୁ ପୁତ୍ରେଷ୍ଟି ଯଜ୍ଞ କରିବାକୁ ପଡ଼ିଲା। ତାଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହେଲା। ପୁତ୍ର ସନ୍ତାନଟି ଜନ୍ମ ହୋଇ ମୃତ୍ୟୁବରଣ କଲା। ରାଜା ପ୍ରିୟବ୍ରତ ଦୁଃଖରେ ଭାଙ୍ଗି ପଡ଼ିଲେ। ପୁତ୍ରର ଅନ୍ତିମ ସଂସ୍କାର କରିବା ସମୟରେ ଷଠି ମା ବା ଛଟ୍ ଦେବୀ ପ୍ରକଟ ହେଲେ ଏବଂ ମୃତ ଶିଶୁପୁତ୍ରକୁ ଜୀବଦାନ ଦେଲେ। ଆଜ୍ଞା ହଁ, ଓଡ଼ିଶାରେ ଷଠି ମାଙ୍କ ପୂଜା 12 ମାସ କରାଯାଏ। କାହିଁକି ନା ସନ୍ତାନଟିଏ ଯେତେବେଳେ ଜନ୍ମ ହୁଏ, ନବଜାତ ସନ୍ତାନଟି ଏନ୍ତୁଡ଼ିଶାଳରେ ଥାଏ। ସନ୍ତାନଟି ଯେତେବେଳେ 6 ଦିନର ହୁଏ, ଜନ୍ମର 6 ଦିନକୁ ଷଠି ମାଙ୍କ ପୂଜା ଦିନ କୁହାଯାଏ। ନବଜାତ ସନ୍ତାନର ଆରୋଗ୍ୟ କାମନା କରି ଷଠି ମାଙ୍କୁ ପୂଜା କରାଯାଏ। ଜନ୍ମର 6 ଦିନରେ ସନ୍ତାନଟି ହସିଥାଏ। ଓଡ଼ିଶାର ଲୋକକଥା ଅନୁସାରେ ଷଠି ମା ନବଜାତ ସନ୍ତାନକୁ ଜନ୍ମର 6 ଦିନରେ ହିଁ ହସେଇଥାନ୍ତି। ଘରର ମଙ୍ଗଳ କାମନା ଏବଂ ସନ୍ତାନମାନଙ୍କର ଦୀର୍ଘାୟୁ କାମନା କରି ଘରର ସଦସ୍ୟମାନେ ଛଟ୍ ବ୍ରତ ପାଳନ କରାଯାଇଥାଏ। ହିନ୍ଦୁ ଧର୍ମର ପ୍ରଥମ ପୂଜ୍ୟ ଭଗବାନ ଗଣେଶ। କିନ୍ତୁ ଭଗବାନ ଗଣେଶଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମ ଅର୍ଘ୍ୟ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଦିଆଯାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।
गाड़ी भी सही सब चीज। जय जय।
एक बार हाथ ऊपर, बोली छठी दरबार की बोली छठी मैया की हाथ ऊपर भैया जी।
जय। जय।
और कहना है क्या कि मैया।
सभी श्रद्धालुओं का हमारी कमेटी बहुत बहुत हार्दिक स्वागत और अभिनंदन करती है। हमारे जितने भी कमेटी के मेंबर हैं, सब चारों तरफ एकदम चौकन्ना है, जिससे किसी को किसी कोई भी प्रकार का परेशानी ना हो।
की और कहना है क्या माँ से कि जोड़े जोड़े।
जय।
तुम लोग बच्चा को खिला अपने।
ଭୋଗଟା ନେଇଯା।
तानिया का मम्मी पीछे में देख।
ଚାଲ ଚାଲ ପଳେଇ। ବସ ବସ।